ରାମକି ମୁର୍ଦାବାଦ, ରାମକି ମୁର୍ଦାବାଦ, ରାମକି ମୁର୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁ, ଆମର ଦାବି, ଆମର ଦାବି। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ଆମର ଦାବି। ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦେବା ଆମର ଦାବି। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ଆମର ଦାବି। ପରିବେଶର ସୁରକ୍ଷା ରଖିବା ଆମର ଦାବି। ପରିବେଶ ସୁରକ୍ଷା ରଖିବା ଆମର ଦାବି। ପରିବେଶ ସୁରକ୍ଷା ରଖିବା ଆମର ଦାବି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି। ପାରିପାର୍ଶ୍ୱିକ ଉନ୍ନୟନ ଆମର ଦାବି। ପାରିପାର୍ଶ୍ୱିକ ଉନ୍ନୟନ ଆମର ଦାବି। ପାରିପାର୍ଶ୍ୱିକ ଉନ୍ନୟନ ଆମର ଦାବି।
ବିଭିନ୍ନ ଦାବି ନେଇ ରାମକି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ସମ୍ମୁଖରେ ଧାରଣା। ସୂଚନା ଥାଉକି, ରାମକୋ ବର୍ଜ୍ୟବସ୍ତୁ ପ୍ଲାଣ୍ଟର ମନମୁଖୀ କାର୍ଯ୍ୟ ପାଇଁ ଆସନ୍ତା କାଲି ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ପ୍ଲାଣ୍ଟର ଉପରିସ୍ଥ ଅଧିକାରୀଙ୍କୁ ନିଜର ଦାବିପତ୍ର ଦେବା ସହିତ ମଞ୍ଚର ସଦସ୍ୟ ବୃନ୍ଦ ସୁକିନ୍ଦା ତହସିଲ ଅଫିସ ଯାଇ ତହସିଲଦାର ଶ୍ରୀମତୀ ବୁଲବୁଲ ବେହେରାଙ୍କୁ ମଧ୍ୟ ନିଜର ଦାବିପତ୍ର ଦେଇ ଦୁଃଖ ଜଣାଇଥିଲେ। ସେହିପରି ଆଜି ସୁକିନ୍ଦା ପଞ୍ଚାୟତର ଶତାଧିକ ଜନସାଧାରଣ ରାମକି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିବା ସହିତ ବିଭିନ୍ନ ନାରାବାଜି ପକାଉଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନା ଥାଉ କି, ରାମକି ବର୍ଜ୍ୟବସ୍ତୁ ପ୍ଲାଣ୍ଟଟି 2008 ମସିହା ଠାରୁ ସୁକିନ୍ଦା ପଞ୍ଚାୟତର ପୁରୁଣା ପାଣି ଗ୍ରାମ ନିକଟରେ ସ୍ଥାପନା କରାଯାଇଥିଲା। ଆଜକୁ ପ୍ଲାଣ୍ଟଟି 12 ବର୍ଷ ହେବ ସ୍ଥାପନା ହୋଇସାରିଥିଲା ପରେ ମଧ୍ୟ ପୁରୁଣା ପାଣି ଗ୍ରାମ ସମେତ ପ୍ଲାଣ୍ଟ ଚତୁଃପାର୍ଶ୍ୱରେ ବାସ କରୁଥିବା ଅନ୍ୟ ଗ୍ରାମର ଜନସାଧାରଣ ମଧ୍ୟ କୌଣସି ସୁବିଧା ପାଇପାରିନାହାନ୍ତି। ଅଭିଯୋଗ କ୍ରମେ ରାମକି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ଚାଲିବା ଦ୍ୱାରା ପ୍ଲାଣ୍ଟର ଡଷ୍ଟ ଚତୁଃପାର୍ଶ୍ୱକୁ ଉଡ଼ି ଆଖପାଖ ଗ୍ରାମରେ ବସବାସ କରୁଥିବା ଲୋକଙ୍କ କୂଅ ଓ ପୋଖରୀରେ ପଡ଼ିବାରୁ ବିଭିନ୍ନ ଚର୍ମ ରୋଗ ଏବଂ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। 2008 ମସିହାରେ ରାମକି ପ୍ଲାଣ୍ଟର ସ୍ଥାପନା ସମୟରେ ପାଖ ଅଞ୍ଚଳର ଯୁବକ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ଗ୍ରାମର ରାସ୍ତା ଚତୁଃପାର୍ଶ୍ୱରେ ବୃକ୍ଷରୋପଣ, ଜଳ ଏବଂ ଗରିବ ଆଦିବାସୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜକୁ 12 ବର୍ଷ ପରେ ବି କୌଣସି ସୁବିଧା ଯୋଗାଇ ଦିଆଯାଇନି। ଏହିସବୁ ଦାବିକୁ ନେଇ ପ୍ଲାଣ୍ଟ ସମ୍ମୁଖରେ ଦୀର୍ଘ ସମୟ ଧାରଣାରେ ବସିବା ପରେ ସୁକିନ୍ଦାର ତହସିଲଦାର ଶ୍ରୀମତୀ ବୁଲବୁଲ ବେହେରା ଧାରଣାରେ ବସିଥିବା ଲୋକଙ୍କ ପାଖରେ ପହଞ୍ଚି ଅଳ୍ପ ଦିନରେ ନିଜେ ଜଳ ସମସ୍ୟା ଦୂର କରିବେ ଏବଂ ଅନ୍ୟ ସବୁ ସମସ୍ୟା ଯାଜପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାକାରୀ ଧାରଣାରୁ ଉଠିଥିଲେ। ଏହି ଧାରଣା କାର୍ଯ୍ୟକ୍ରମଟି ସୁକିନ୍ଦାଗଡ଼ର ଯୁବକ ଅମିତ ଦାସ, ଦେବାଶିଷ ବେଉରା, ଅଂଶୁମାନ ଦ୍ୱିବେଦୀ, ମୀନକେତନ ବେହେରା ଏବଂ ଯୁଧିଷ୍ଠିର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା।
ରାମକିର ଯେଉଁ ଆଜି ବର୍ଜ୍ୟବସ୍ତୁ ପ୍ରକଳ୍ପ ଅଛି ସୁକିନ୍ଦା ଗଡ଼ ଉପରେ, ତାର ଯେଉଁ ରହିଛି ଏଠି ମାନେ କ'ଣ ସମସ୍ୟା ରହୁଛି, କାହିଁକି ଆପଣମାନେ ଏଠି ଧାରଣା ଦେଇଛନ୍ତି?
ସମସ୍ୟା ତ ଆମର ଏଠି ବହୁତ ରହିଛି। ରାମକି ଏଠି ଦୀର୍ଘ 2008ରୁ 2020 ପାଖାପାଖି 12 ବର୍ଷ ହେଲାଣି ଏଠି କାମ କଲାଣି। ବାହାରୁ ସମ୍ବଲପୁର, ଝାରସୁଗୁଡ଼ା ସବୁ ଆଣିକି ଏଠି ବର୍ଜ୍ୟବସ୍ତୁ ରଖୁଛି। ତେଣୁ ଏଠି ସ୍ଥାନୀୟ ଲୋକଙ୍କର ଯେଉଁ ଆମର ସମସ୍ୟା ଅଛି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ, ପୁଣାଗାଡ଼ି, ଏଠି ଆମର ଖାସ କରି ଚାରିଟା ପଞ୍ଚାୟତ ଦୁଦୁଝରି, ସୁକିନ୍ଦା, ଆମ୍ପଳବା, ଖରଡ଼ି ଲୋକ ବହୁତ ଏଠି। ଆଉ ଆମର ଖାସ କରି ପାଖରେ ଯେଉଁ ରାମକି ପ୍ଲାଣ୍ଟ ପାଖରେ ଯେଉଁ ଆମର ଅଛି ପୁରୁଣାପାଣି ଗାଁ, ସେ ଲୋକଙ୍କର ସ୍ଥାନୀୟର କିଛି ଅସୁବିଧା ନାହିଁ, ମାନେ କିଛି କରୁନାହିଁ, କିଛି ଶୁଣୁନାହିଁ।
ଯେ କ'ଣ ଦାବି ରହିଛି ଏ ରାମକି ପ୍ଲାଣ୍ଟ?
ଦାବି ରହିଛି ଏଠି ଆମର ସ୍ଥାନୀୟ ଯେଉଁ ଲୋକ, ଆମର ଲୋକ ଅଛନ୍ତି, ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନୟନମୂଳକ କାମ, ପରିବେଶ ସୁରକ୍ଷା ଲୋକଙ୍କୁ ଆଉ ସ୍ୱାସ୍ଥ୍ୟ ସେବା, କେମିତି ତାଙ୍କ ପାନୀୟ ଜଳ, ତାଙ୍କ ଗୋଟେ ଟ୍ୟୁବୱେଲ୍ ପାଣି ଠିକ୍ସେ ପାଉନାହାନ୍ତି, ତାଙ୍କ ଗାଡ଼ି ଯାଇକି ରାସ୍ତାଘାଟ ଧୂଳି ହେଉଛି, ତାକୁ କେମିତି ଆମର ଠିକ୍ସେ ସେ କାମ କରିପାରିବ, ଆମର ସେଇଭଳି ତାଙ୍କୁ ଦାବି ରହିଛି ଆମର।
ରାମକିର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସିଏ କହୁଥିଲେ ତାଙ୍କର ଏଠି କାପାସିଟି ଶ୍ରମିକ ରଖିବାର 8 ଜଣ, କିନ୍ତୁ ସିଏ 25 ଜଣ ରଖିଛନ୍ତି। କ'ଣ ମାନେ?
ଯଦି ଠିକ୍ ଅଛି, ଯେଉଁ 25 ଜଣ ସେ ରଖିଛନ୍ତି, ସ୍ଥାନୀୟ ଲୋକ ସେ ରଖିନାହାନ୍ତି, ବାହାରୁ ଆଣିକି ସେ ରଖୁଛନ୍ତି ବାହାର ଲୋକଙ୍କୁ। ସ୍ଥାନୀୟ ଲୋକ ଜଣକୁ ବି ଏଠି ନିଯୁକ୍ତି କରୁନାହାନ୍ତି। ଆମ ଦାବି ହେଉଛି, ଫାଷ୍ଟ ଦାବି ସେଇଟା, ସ୍ଥାନୀୟ ନିଯୁକ୍ତି।
ଆମର ଆଭିମୁଖ୍ୟ ଏହା ରହିଛି କି 2008 ମସିହାରୁ ରାମକି ପ୍ରକଳ୍ପ ଏଠାରେ ବର୍ଜ୍ୟବସ୍ତୁ ଆଣି ରଖୁଛି, କାମ କରୁଛି, ଏକ୍ସପାନ୍ସନ୍ କରୁଛି। ହେଲେ କିଛି ଆଜି ପର୍ଯ୍ୟନ୍ତ ନା ସିଏ ଲୋକାଲ ଲୋକଙ୍କୁ କିଛି ନିଯୁକ୍ତି ଦେଉଛି କି ଏଇ ଆଖପାଖରେ ଯେଉଁ ଆମର ତିନି ଚାରୋଟି ପଡ଼ା ଗାଁ ରହିଛି ତାର କିଛି ଲୋକଙ୍କୁ ଶ୍ରମିକ ଆକାରରେ ନିଯୁକ୍ତି ମିଳୁଛି କିଛି କରୁନାହିଁ, ବର୍ଜ୍ୟବସ୍ତୁ ପକାଉଛି, ନା ପରିବେଶର ସୁରକ୍ଷା ଦେଉଛି, ନା ସ୍ୱାସ୍ଥ୍ୟର ସୁରକ୍ଷା ଦେଉଛି। ଆମକୁ କୌଣସି ପ୍ରକାର ସୁରକ୍ଷା ସହାୟତା ସେ ଆମକୁ କରିନାହିଁ କି ଆଗକୁ ମଧ୍ୟ କରିବ ବି ନାହିଁ ବୋଲି ତାର ବି ଆଶା ଆମକୁ ନାହିଁ। ତ ସେଥିପାଇଁ ଆମେ ଆଜି ବାଧ୍ୟ ହୋଇ ରାସ୍ତାକୁ ଓହ୍ଲେଇ ଆସିଲୁ। ଏତେ ସଂଖ୍ୟାର ଲୋକମାନେ ଆସିଲେ, ଆମକୁ ସପୋର୍ଟ କଲେ କି ଆମେ କିଛି ଲୋକଙ୍କର ନିଯୁକ୍ତି ନିହାତି ଦରକାର। ପିଲା ଦିନକୁ ଦିନ ବଢ଼ୁଛନ୍ତି, ପିଲାଙ୍କର ବେକାରୀ ସମସ୍ୟା ବଢ଼ୁଛି। ସୁକିନ୍ଦାର ପ୍ରକଳ୍ପ ଏଇ ସୁକିନ୍ଦାର ମାଟିରେ ଆଜି ସୁକିନ୍ଦା ଯୁବକମାନେ ବେକାର କ'ଣ ପାଇଁ? ଏ ଦୁର୍ନୀତି କ'ଣ ପାଇଁ ରାମକି ଆମ ସହିତ କରୁଛି, ତାହା ଆମକୁ ସିଏ ଜବାବ ଆଜି ଦେବ, ନହେଲେ ଏ ଧାରଣା ଜାରି ରହିବ ବୋଲି ଆମେ ଆଗକୁ ଆମେ ସୁକିନ୍ଦାବାସୀ ଏହା ପ୍ରଣୟ ନେଇକି ରଖିଛୁ ଯେ ଆମେ ଏ ଧାରଣା ଆଗକୁ ଜାରି ରଖିବୁ। 12 ବର୍ଷ ଭିତରେ ସିଏ ଆମକୁ ସାହାଯ୍ୟ କରିବାର କିଛି ବି ଆଶ୍ୱାସନା କେବେ ଦେଇନି କି ଆଜି ବି ସିଏ ଏପର୍ଯ୍ୟନ୍ତ ଦେଉନାହିଁ। ତାଙ୍କର ଉପରସ୍ଥ ଅଧିକାରୀମାନେ ଆସି କୌଣସି ପ୍ରକାର ଆସୁରାନ୍ସ ଆମକୁ ଦେଇନାହାନ୍ତି। ଏପର୍ଯ୍ୟନ୍ତ ଆମେ ବସିଛୁ ଆଉ ବସି ରହିବୁ। 12 ବର୍ଷ ହେଇଗଲା, ନା ସେ ଆମକୁ ଗୋଟେ କେଉଁଠି ଗଛ ଲଗେଇବା, କେଉଁ ଗାଁରେ ପିଲାଙ୍କୁ ଖାଇବାକୁ ମାନେ ସ୍କୁଲଟେ କରିଦେବା କି ଲାଇଟ୍ ଲଗେଇଦେବା, ପାଣି ଦେବା, କୌଣସି ପ୍ରକାରର ସହାୟତା କରୁନାହିଁ। ପାରିପାର୍ଶ୍ୱିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଲଗା ପ୍ଲାଣ୍ଟ କିଛି କିଛି କରୁଛନ୍ତି, ଇଏ ଟୋଟାଲ କିଛି କରୁନାହିଁ। ୟାର ପଛରେ କିଏ ଅଛି, କାହାକୁ ସିଏ ରଖୁଛି, ସେଇଟା ବି ଆମକୁ ଜଣା ନାହିଁ। ହେଲେ ବେକାରୀ ସମସ୍ୟା ଯେଉଁ ଆଜି ବଢ଼ିଛି, ସେ କଥା ଆମେ ଦାବିପତ୍ର ନେଇ ଆସିଛୁ। ବେକାରୀ ସମସ୍ୟା ବଢ଼ୁଛି, ସ୍ୱାସ୍ଥ୍ୟ ଲୋକଙ୍କର ଖରାପ ହେବା ଚାଲିଛି, ତାର କୌଣସି ପ୍ରକାରର ସେ ଆମକୁ ସପୋର୍ଟ ଦେଉନି। ତେଣୁ ଆମେ ଚାହୁଁଛୁ ଯେ ଆମର ଆଗେ ଆମର ଯେଉଁ ଦାବିପତ୍ର ସିଏ ଭଲରେ ଆକ୍ସେପ୍ଟ କରୁ, ଅଦରୱାଇଜ୍ ଏଇଟା ଏମିତି ଚାଲିବ।
ଏକାଠି ହେଇଛନ୍ତି କାହିଁକି? ଆଜି ଏକାଠି ହେଇଛନ୍ତି, କାରଣ କ'ଣ?
ଆମର ଦୀର୍ଘ 12 ବର୍ଷ ହେଲାନି, ରାସ୍ତା ବି ସିଏ ତିଆରି କରିଦେଉନାହିଁ କି ଜଳ ବି ନାହିଁ। ଆଉ ନାଳରେ ଗାଧେଇଲା ବେଳକୁ ବି ଏଇ ଯେଉଁ ଆମର ଯେଉଁ ମାଲ ଗୁଡ଼ାକୁ ଆଣିକିରି ଏଠି ପକାଉଛି, ସେ ପାଣି ନାଳରେ ଯାଇକିରି ପଡ଼ୁଛି, କାଚୁ କୁଣ୍ଡିଆ ସବୁ ବାହାରୁଛି, ଏ ଲୋକ ଗୁଡ଼ା ରୋଗରେ ପଡ଼ୁଛନ୍ତି। କିଛି ବି ଆମ ପାଇଁ କିଛି ବି ସହଯୋଗ କରୁନି।
ବାହାର ପିଲା କାମ କରାଉଛନ୍ତି।
ବାହାର ପିଲାଙ୍କୁ ସିଏ କାହିଁ କାମ କରାଇବ? ଆମର କ'ଣ ଗାଁରେ ପିଲା ନାହାନ୍ତି?
ତମ କହିବା କଥା, ଏଠି ଯେଉଁ ରାମକି ବଜ୍ୟବସ୍ତୁ ପ୍ଲାଣ୍ଟ ଏଠି ଅଛି, ମାନେ ଲୋକାଲ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି। ଏଠି ତମ ଗାଁରେ ଯେଉଁ ଗୁଣ୍ଡ ଉଡ଼ିକି ବିଭିନ୍ନ ଚର୍ମ ରୋଗ ହେଉଛି, କୌଣସି ମେଡ଼ିକାଲ ସୁବିଧା ବି ଯୋଗାଇ ଦେଉନାହିଁ।
ମେଡ଼ିକାଲ ସୁବିଧା କିଛି ନାହିଁ। ଇଏ ତ କିଛି ଶୁଣିବାର ନାହିଁ। ରାସ୍ତା ବି ଯେମିତି କି ସେମିତି, ଖାଲ ଢିପ ଯେମିତି ଅଛି କି ସେମିତି ଅଛି, ଜଳ ବି ଟିକେ ନାହିଁ।
ଏଇସବୁ ଅସୁବିଧା ପାଇଁ ତାହେଲେ ତମେ ଏଠି ସବୁ ଆଜି
ହଁ, ଆମେ ସେ ଅସୁବିଧା ପାଇଁ ଆଜି ଆମେ ଆସିକିରି ଏଠି ବସିଛୁ।
ଦାବିପତ୍ର ଦେଲେଣି?
ହଁ।
ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ସୋନାଲିକା ଟ୍ରାକ୍ଟର ଅଛି ଶକ୍ତିର ପରିଚୟ।
ସୋନାଲିକା ଟ୍ରାକ୍ଟର, ଭାରତରୁ ଦୁନିଆର ନମ୍ବର 1 ଟ୍ରାକ୍ଟର ବ୍ରାଣ୍ଡ। ପ୍ରସ୍ତୁତ କରୁଛନ୍ତି ସୋନାଲିକା ହେଭି ଡ୍ୟୁଟି ଧମାକା। ଏବେ ପ୍ରତିଟି ଟ୍ରାକ୍ଟର କିଣିଲେ ପାଆନ୍ତୁ ଆକର୍ଷଣୀୟ offer.
Golden opportunity, golden opportunity, ସୁବର୍ଣ୍ଣ ସୁଯୋଗ। ଆଜ୍ଞା ହଁ, ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ସୁଲଭ ମୂଲ୍ୟରେ ଯୋଗାଇ ଦେଉଛି ଯାଜପୁର ଜିଲ୍ଲାର ବିଭିନ୍ନ ରାଜପଥ ରାସ୍ତା କଡ଼ରେ ଘର, ବାଡ଼ି ପ୍ଲଟ୍। 20ରୁ 30 କଂକ୍ରିଟ ମୁଖ୍ୟ ରାସ୍ତା, ଶୁଦ୍ଧ ପାନୀୟ ଜଳ, 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା। 2014 ମସିହା ଠାରୁ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଅନୁଷ୍ଠାନ। ଆଉ ଚିନ୍ତା କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବେନ୍ଦ୍ର ଲେଙ୍କାଙ୍କୁ। ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍, ଚଣ୍ଡିଖୋଲ ଛକ, ଇନ୍ ଫ୍ରଣ୍ଟ ଅଫ୍ ଚଣ୍ଡି ଟକିଜ୍।